ଫାଇନାଲ୍ କାଲି ବୁଲିକି ପଳେଇ ଆଇଲି ଏକାଦଶୀ ପୁରୀରୁ। ପୁରୀରୁ ବୁଲିକି ଆସି ଦୋକାନ ଖୋଲିଲି। ନିଦ ଯେ ଭୟଙ୍କର ଥିଲା। ଆସିକି ପହଞ୍ଚିଲା ବେଳକୁ ସକାଳ 6ଟା ହେଇଗଲା। ଆଉ ଶୋଇନଥିଲି, ଆସିକିନା କାମ କଲି, କାହିଁକିନା ଦୁଇଟା ଗାଡ଼ି ଡେଲିଭରି ହେବାର ଥିଲା। କାଲି ତ କାମ ଅଧା ହେଇଥିଲା, ଆପଣମାନେ ସବୁ ଦେଖିଥିଲେ। ଅବିକା କାମ କମ୍ପ୍ଲିଟ୍ ହେଇଗଲାଣି। କମ୍ପ୍ଲିଟ୍ ମାନେ ସଇଲା, ଅଧଘଣ୍ଟା ଭିତରେ ଦୁଇଟା ଗାଡ଼ି ଫାଇନାଲ୍ ହେଇଯିବ। ଏ ଗାଡ଼ି ପୁଟିନ୍ ଫୁଟିନ୍ ହେଇ ଘଷା ଘଷି ହେଇଯାଇଥିଲା, ସେ ଗାଡ଼ି ବି ଘଷା ହେଇଯାଇଥିଲା। ଏ ଗାଡ଼ି ପେପର ଫେପର ଦିଆଗଲା, କାହିଁକିନା ଏଇ ଉପରେ ଉପରେ ହେଉଛି ବୋଲି ସେ ଗାଡ଼ି ପେପର ଫେପର ଦିଆଯାଇଛି। ଅବିକାର ବେସ୍କୋଟ୍ ପଡ଼ିବ, ପ୍ରାଇମର ପଡ଼ିବ, ପ୍ରାଇମର ପଡ଼ିଲା ପରେ କଲର୍ ପଡ଼ିବ, ତାପରେ ହାନର ଲେକର ପଡ଼ିବ। ଫାଇନାଲ୍ କଲର୍ ଟଚଅପ୍ ହେଇଗଲା ପରେ ଗାଡ଼ି ଫିଟିଂ ହେଇକି କଷ୍ଟମରକୁ ଦିଆହେବ। ଯୋଡ଼ି ହେଇଥାନ୍ତୁ, କେମିତି ଗାଡ଼ି କାମ ହେଉଛି, କେମିତି ମଜା ଲାଗୁଛି, କେମିତି ଦେଖାଯାଉଛି, କମେଣ୍ଟ ସେକ୍ସନରେ ଜଣେଇବେ। ଆଉ
ଗୋଟେ ମିନିଟ୍ର ଭିଡ଼ିଓ କରୁଛ ହେଲା, ଗୋଟେ ମିନିଟ୍ର ଭିଡ଼ିଓ କରୁଛ।
ତ ଏଇ ଗାଡ଼ି ବେସ୍ କୋଟ୍ ପଡ଼ିଗଲା, ପ୍ରାଇମର ପଡ଼ିଗଲା। ଆଜ୍ଞା, ଆ ଦେହରେ ପେପର ମରା ହେବ। ପେପର ମରା ହେଲା ପରେ ଆ ଦେହରେ କଲର୍ ପଡ଼ିବ, ତାପରେ ଲେକର ମରା ହେବ। ଏଇଟା ଲେକର ମରା ହେବ, ଏଇଟା ମ୍ୟାଟ୍ କଲର୍ ନୁହଁ, ଏଇଟା ଗ୍ଲେଜ୍ କଲର୍, ସେଥିପାଇଁ ଆ ଦେହରେ ଲେକର ମରା ହେବ। ଏଇଟା ମ୍ୟାଟ୍ କଲର୍ ହେବ। ଆ ଦେହରେ ଡାଇରେକ୍ଟ କଲର୍ ହାନର ମିଶେଇ ମାରିଦେବୁ, ଇଏ ହେଇଯିବ ରେଡ଼ି। ଗାଡ଼ି ଦୁଇଟା ମରା ହେଇଗଲା। ଖାଲି ଏଇ ରଙ୍ଗ ପଡ଼ିଲା ପରେ ପିନିୟନ ଦୁଇଟା ମରା ହେବ, ତାପରେ ଲେକର ପଡ଼ିବ। ଅବିକା ରହିଲା ଏଇ ଯେଉଁ ପିସ୍ ଗୁଡ଼ାକ, ସେଗୁଡ଼ା ମରା ହେବ, ବ୍ଲାକ୍ ଅନ୍ଦର କୋଟିଂ ମରା ହେବ, ତା ରଙ୍ଗ ପଡ଼ିବ। ଆଉ ଗାଡ଼ିର ଯେଉଁ ଏଇ ଦୁଇଟା ପିସ୍ ଥିଲା, ଏ ଦୁଇଟା ଗାଡ଼ି ବି ରଙ୍ଗ ପଡ଼ିଗଲା, ବେସ୍ କୋଟ୍ ପଡ଼ିଗଲା, ରଙ୍ଗ ପଡ଼ିବ। ରଙ୍ଗ ବସିଗଲା ଗନ୍ରେ, ଏବେ ରଙ୍ଗ ମରା ହେବ। ରଙ୍ଗ ମାରିଲା ପରେ ଗାଡ଼ି ବଢ଼ିଆ ଦେଖାଯିବ। ଆଉ
ଷ୍ଟାର୍ଟ। ହାନରେ ପକେଇନି, ପକେଇନି ନା, କିଛି କହିଲିନି, ସେଥିପାଇଁ କିଛି ପକେଇନି।
ତ ଏଇ ଗାଡ଼ି ବି କଲର୍ ପଡ଼ିଗଲା। ଆଉ ଖାଲି ଲେକର ମରା ହେବ। ଲେକର ମରା ହେଲେ ଏଇ ଗାଡ଼ି ବି ଚଳିବ।
ସାଇନିଂ ହେବ ଆଦ, ସେଥିପାଇଁ ଲେକର ମରା ହେବ। ଲେକର ମରା ହେଲେ ଇଏ ଗାଡ଼ି ରେଡ଼ି। ଆଉ ଇଏ ତ ମ୍ୟାଟ୍ ଫିନିସିଂ ହେଇଗଲା, ଆଉ ଆ କାମ ସରିଗଲା। ଖାଲି ପଛ ପିନିୟନଟା ମରା ହେବ ସିଲଭର। ଆଉ ଯାହା ଚକା ଫକା ଟିକେ ଇଏ ଟେଷ୍ଟ ହେଲା ପରେ। ହଁ, ଏଗୁଡ଼ା ଖାଲି ମରା ହେବ। ଖାଲି ଏଇଗୁଡ଼ା ଆ ପିନିୟନଟା ମରା ହେବ, ଆ ପିନିୟନଟା ମରା ହେବ। ଏଇଟା ଖାଲି ଲେକର ମରା ହେବ। ଇଏ ଶୁଖିଗଲା, ଇଏ ଖାଲି ଏଇଟା ଶୁଖିବ, ଟିକେ ଟାଇମ୍ ଲାଗିବ। ଆଉ ହେଇଗଲା ପରେ କାମ ଶେଷ। ଆଉ ତ ପଛ ପିନିୟନଟା ମରା ହେବ, ପେପର ବି ଦିଆ ହେଇଗଲା। ରଙ୍ଗ ଆଜ୍ଞା ପୁରଉଛି ବିସିଆ ଗନରେ ପୁରେଇଲା ପରେ ଆଗକୁ ସିଲଭରଟା ମାରିଦେବା। ସିଲଭର ମାରିଲା ପରେ ଲେକର ମାରିଦେବା ସେ ଗାଡ଼ି। ଏ ଗାଡ଼ି ରେଡ଼ି, ସେ ଗାଡ଼ି ବି ରେଡ଼ି। ଆଉ
ଷ୍ଟାର୍ଟ। ଗୋଟେ ମିନିଟ୍ ହେଇଗଲା, କାଟିଦେବି। ହଁ।
ତ ଗାଡ଼ି ଲେକର ମରା ହେଇଗଲା, ଫାଇନାଲ୍ କାମ ଶେଷ ଏଇ ଗାଡ଼ିର। ଖାଲି ଶୁଖିବ, ଶୁଖିଲା ପରେ ଗାଡ଼ି ଫିଟିଂ ହେଇ ଡେଲିଭରି ହେବ। ଆଉ ସନ୍ଧ୍ୟା ଭିତରେ ଏ ଗାଡ଼ି ପଳେଇବ। କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯାହା ଟିକେ ଟିକେ କାମ ଅଛି ସବୁ ବିସି ଆଜ୍ଞା କରିବ। ମୁଁ ଯାଉଛି ଘରେ ଖାଇକି ଆସି, ମୋର ଭୋକ ପୁରା ଜୋରସୋର କଲାଣି। ସକାଳ 6ରେ ଯେଉଁ ଆଇଲି, କାମ ଥିଲା, ଦୋକାନ ପଳେଇ ଆସିଥିଲି। ଆଉ ଖାଇବି, ଜଳଖିଆ ବି ସକାଳେ କରୁନାହିଁ। ଭୋକ ପୁରା ଶହେ ଶହେ ଗଲାଣି। ମୁଁ ଯାଉଛି ଖାଇକି ଆସିବି। ଆଉ ଯାହା କାମ ଅଛି ସେ ତାର କରିବ। ଆଉ ଖାଇକି ଆସିଲା ପରେ ଯାହା କରିଥିବ କରିଥିବ, ତାହେଲେ ତା ସହିତ ମିଶିଗଲେ କାମଟା ଶୀଘ୍ର ସରିଯିବ। ତାପରେ ଗାଡ଼ିଟା ନେଇ ଡେଲିଭରି ଦେଇଦେବା। ଆଉ ତ ଏଇ ଦୁଇଟା ଗାଡ଼ି କାମ ହେଇଥିଲା, ଏଇ ଦୁଇଟା ଗାଡ଼ି କାମ ହେଇକିନା ଆସିଲା ପରେ କଷ୍ଟମରକୁ ଡେଲିଭରି ଦିଆହେଇଗଲା। ଏବେ ଆମେ ଯିବା। ଆଉ କେମିତି କ'ଣ କାମ ହେଇଛି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ
ନାଲି ଆମ୍ବ, ନାଲି ନାଲି ଆମ୍ବ,